ହଜାର ହଜାର ପିଲା ଯାଉଛନ୍ତି, କିଏ ସତ କହିପାରେ, କିଏ ମିଛ କହିପାରେ। କଲେଜ କାନ୍ଥରେ ଅନେକ କଳାଗାରରେ ଅନେକ କଥା ଲେଖାଯାଏ, ତାମାନେ କ'ଣ ସେ ଝିଅମାନେ ବଦନାମ ହେଇଯାଇଛନ୍ତି? ଆଦୌ ନୁହେଁ। କିଏ କ'ଣ ଦୁଷ୍ଟ ପିଲାଟା ଏହା କରିଦେଇଛି ବୋଲି ତାମାନେ କ'ଣ ମୁଁ ଚରିତ୍ରହୀନ ହେଇଗଲି? ତେଣୁ ସେମିତି ଯେମିତି କଲର ମାନେ କଲେଜର କାନ୍ଥରେ ଅଙ୍ଗାରେ ଲେଖିଦେଲେ ଯଦି ଜଣେ ବଦନାମ ସେମିତି ହୁଏ ନାହିଁ, ଠିକ୍ ସେଇଭଳି ଆ ଦ୍ୱାରା କଲେଜ ବଦନାମ ବି ହେବ ନାହିଁ। ବରଂ ଯୋଉ କଲେଜ ଅଧିକା ନ୍ୟାୟ ଦେଇପାରିଥିବ, ଆପଣ କାହିଁ ଭାବୁନାହାନ୍ତି ତା କ୍ରେଜ୍ ବଢିବ? Think positive. ଗୋଟେ କଲେଜରେ ଗୋଟେ ଝିଅଟା ଅଭିଯୋଗ କଲା ଅଧ୍ୟାପକଙ୍କ ନାଁରେ, କଲେଜ ବଦନାମ ହେଇଛି, ଯଦି କଲେଜର ପ୍ରିନ୍ସିପାଲ ସେ ମାନେ ଅଧ୍ୟାପକଙ୍କ ବିରୁଦ୍ଧରେ ଦଣ୍ଡବିଧାନ କରିବେ, ସେମାନେ ଆଇଡିଆଲ ହେଇଯିବେ। ତ let's ତାକୁ ପଜିଟିଭ ଚିନ୍ତା କର, ଆଦର୍ଶ ସୃଷ୍ଟି କରିବା ନା ଯୋଉ ମିଛ ଅହଙ୍କାର, ମିଛ ବଦନାମ ଭୟରେ ଆମେ ଅନ୍ୟ ଜଣଙ୍କୁ ଦୋଷୀ ସାଜିବା, ଯାହାର ପ୍ରତିଫଳନ ଆଜି ଜୀବନ ନେଇଗଲେ, ତାମାନେ ଏଠି ବଦନାମ ହେଲେନି କି? ଏ ଚିନ୍ତା ମଧ୍ୟ ପ୍ରିନ୍ସିପାଲ ମାନେ କରିବାର ଆବଶ୍ୟକତା ରହିଛି। ଦେଖନ୍ତୁ, ମୁଁ ଏଥିରେ ସ୍ପଷ୍ଟ ଭାବେ କହି ରଖିବାକୁ ଚାହେଁ, ଟ୍ୱିଟର ଗୋଟେ ଅଭିଯୋଗକୁ ଜଣେ ସବୁବେଳେ ଦେଖିଥିବ ବୋଲି ମୁଁ ତାକୁ ଗ୍ରହଣ କରିପାରୁନାହିଁ। ମନେକର ମୁଁ ଗୋଟେ ଅଧିକାରୀ ହେଇଥାନ୍ତି, ପ୍ରତିଦିନ 5000 ଲୋକ ମୋତେ ଟ୍ୱିଟ୍ କରିବେ ଅମକ ଅମକ ସମସ୍ୟା ନେଇକି। ଆପଣ ଜାଣିଛନ୍ତି, ନେତା ମନ୍ତ୍ରୀ ଯେଉଁମାନେ ରହିଛନ୍ତି, ତାଙ୍କ ଟ୍ୱିଟର ହ୍ୟାଣ୍ଡେଲ ସେମାନେ ପକାନ୍ତି କରନ୍ତିନି। କିଏ କୋଉଠି ଗଲେ, ଖାଇଲେ, ବସିଲେ, ଉଠିଲେ, କ'ଣ କହିଲେ, ଏଇଆକୁ ଛାଡ଼ନ୍ତି। ଟ୍ୱିଟରରେ ହେଉଛି ତେମେ କ'ଣ କରିଛ ଭଲ କାମ କି କ'ଣ ଆଜି ଚଳଚଞ୍ଚଳ କରିଛ, ତମ କାର୍ଯ୍ୟକ୍ରମ କ'ଣ କରିଛ, ତାକୁ ପ୍ରସାରିତ କରିବା ପାଇଁ। ଅଭିଯୋଗ ପାଇଁ ଏମିତି କ'ଣ ସରକାର କହିଛନ୍ତି ଯେ ଟ୍ୱିଟର ଅଭିଯୋଗ କଲେ ଆମେ ଗ୍ରହଣ କରିବୁ? ତାହେଲେ ଡିଜିକି ଆପଣ ଟ୍ୱିଟ୍ କରିଦିଅନ୍ତେ, ଏଫଆଇଆର ଦେବାକୁ ପଡ଼ନ୍ତାନି। ସେଇଟା ନୁହେଁ। ଦେଖନ୍ତୁ, ଆମେ ମାନେ ମୁଁ ସବୁବେଳେ ପ୍ରାକ୍ଟିକାଲ କଥା କହୁଛି। କିଏ କ'ଣ ଗ୍ରହଣ କରିବେ ସେଇଟା ବଡ଼ କଥା ନୁହେଁ। ଟ୍ୱିଟରେ ଆପଣଙ୍କୁ ଅଭିଯୋଗ ଆସିଲେ ମଧ୍ୟ ଆପଣ ଗ୍ରହଣ କରିପାରନ୍ତିନି, ସରକାର ବି ଗ୍ରହଣ କରିପାରିନାହାନ୍ତି। ତେଣୁ ଯାହାକୁ କହିଛନ୍ତି, ମୋର କହିବା କଥା ହେଉଛି, ଏବିଭିପିର ଛାତ୍ରୀ ଜଣେ ସେ ସିଧାସଳଖ ଯାଇଥିଲେ, ସୁରଜ ସୂର୍ଯ୍ୟବଂଶୀ ଦେଖା କରିପାରିଥାନ୍ତେ, ସେ ସିଧାସଳଖ ଧର୍ମେନ୍ଦ୍ର ପ୍ରଧାନଙ୍କ ଆପଏଣ୍ଟମେଣ୍ଟ ନେଇପାରିଥାନ୍ତେ। ସେମାନେ ପ୍ରତାପ ଷଡ଼ଙ୍ଗୀ ଅଭିଯୋଗ କରିଛନ୍ତି, ପ୍ରତାପ ଷଡ଼ଙ୍ଗୀ ସ୍ପଷ୍ଟ ଭାବରେ କହିଦେଇଛନ୍ତି। ଆଉ ପ୍ରତାପ ଷଡ଼ଙ୍ଗୀ ଯାହା ଯାହା ବାଇଟ୍ ବି ଦେଇଛନ୍ତି, ଆପଣ ନେତା ହିସାବରେ ଯେତିକି କାମ କରୁଛନ୍ତି ସେତିକି ହିଁ କରିବା ଉଚିତ ଏବଂ କରି ପାରିଥାନ୍ତେ। ସମୟ ନେଲେ, ପ୍ରିନ୍ସିପାଲଙ୍କୁ ଫୋନ କଲେ, 8 ଦିନ ପରେ କ'ଣ ଘଟିବ ସମୟ ଦିଆଗଲା, 8 ଦିନ ପରେ କ'ଣ ହେଲା? ଏମ୍ପିଙ୍କର କାର୍ଯ୍ୟ ବ୍ୟସ୍ତତା ରହିଛି। ଯୋଉ ଭିକ୍ଟିମ୍ ଯିଏ ଅଛନ୍ତି, ଯୋଉମାନେ ତାଙ୍କ ସାଙ୍ଗସାଥି ଥିଲେ, ସେମାନେ ଆସି ଦେଖାନ୍ତେ ଯେ ପ୍ରତାପ ନନା ଏଇଆ କହିଥିଲେ, 8 ଦିନ ପରେ ସେ ବର୍ତ୍ତମାନ ଶୁଣୁନାହାନ୍ତି। ଦେନ୍ ସେ ଆଉ ଥରେ କଲ୍ ନ କରିଥିଲେ, ଏ ତାହେଲେ ମୁଁ ତମ କଥା ଶୁଣିପାରିବିନି କହିଥିଲେ, ଆପଣ କହିଥାନ୍ତେ ଗୋଟେ ସାଂସଦ ଠିକରେ କାମ କରୁନାହାନ୍ତି। ତେଣୁ ମୋ କହିବା କଥା କ'ଣ କି, ଆମେ କହିବାକୁ ବିରୋଧ କରିବା ଢଙ୍ଗ ବୋଲି ତାମାନେ ପ୍ରାକ୍ଟିକାଲଟାକୁ ଭୁଲିଯିବା କେମିତି? କାଲି କ'ଣ ବିଜେଡ଼ିର କୌଣସି ନେତାଙ୍କୁ ଟ୍ୱିଟ୍ କରିଦେଇଥିଲେ, ସେ ନବୀନ ପଟ୍ଟନାୟକ ଲେଖିଥିଲେ, ଟ୍ୱିଟ୍ କରିଥାନ୍ତେ, ନବୀନ ପଟ୍ଟନାୟକ କ'ଣଟା କରିଦେଇଥାନ୍ତେ? କାହିଁକି ନା ଅଭିଯୋଗ ପଢ଼ିକି ସମସ୍ତଙ୍କର ସେଭଳିଆ ମେକାନିଜିମ୍ ନାହିଁ। ତେଣୁ କଥା ସେୟା ନୁହେଁ, କଥା ହେଉଛି ସିଷ୍ଟମଟା ଭୁଲ। କାଲି ଏବିଭିପି ନେତ୍ରୀଙ୍କୁ ବି ଧନ୍ୟବାଦ ଦେବି, ସେ ସରକାରୀ ବ୍ୟବସ୍ଥାରେ ଥିବା ବ୍ୟବସ୍ଥାକୁ ମଧ୍ୟ ଦାୟୀ କରିଛନ୍ତି। ଏ ଇଣ୍ଟରନାଲ କମିଟି ପାଲା ଏଇ ଗଠନ ଏଠି ଆଜି ପର୍ଯ୍ୟନ୍ତ ଗଠନ କରିନଥିଲେ, ଝିଅଟି ଅଭିଯୋଗ ଦେଲା ଦିନ ଗଠନ କରାଯାଇଛି, ଯୋଉଥିପାଇଁ ସରକାର ଯେତିକି 24 ଘଣ୍ଟା ଭିତରେ ଇଣ୍ଟରନାଲ କମିଟି ଗଠନ ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ସେଇ କାମର ଆଗରୁ କାହିଁ ହେଇନଥିଲା? ଏବେ ମଧ୍ୟ ପାଖାପାଖି 14-15ଟି କେସ୍ ବିଭିନ୍ନ କଲେଜରେ ପଡ଼ି ରହିଛି। ତୁରନ୍ତ ଉଚ୍ଚଶିକ୍ଷା ବିଭାଗରୁ ମାନେ ଦିଆଯାଉ, ଚିଠି ଦିଆଯାଉ, ଯୋଉ ଯୋଉ କଲେଜରେ ହେଉଛି 7 ଦିନ ଭିତରେ କମ୍ପାଇଲ ରିପୋର୍ଟ ଆଣିକି ଉଚ୍ଚଶିକ୍ଷା ବିଭାଗକୁ ଦିଆଯାଉ। ଏଭଳି ନିର୍ଦ୍ଦେଶ କଲେ ଆମେ ଚାହିଁବା ଆଉ ତ ଜୀବନ ଫେରେଇ ଆଣିପାରିବାନି, କିଏ ଦୋଷୀ ବୋଲି ବାଡ଼େଇ ଛାଟିକି ସେଠି ଆଇନ ହାତକୁ ଛାଡ଼ିଦେବା। କ'ଣ କରାଯାଇପାରିବ, ସରକାର କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି, ତା ଉପରେ ଦୃଷ୍ଟିପାତ କଲେ ଭଲ ହୁଅନ୍ତା। ଗତକାଲି ଏମ୍ସରେ ସବୁ ଦଳର ଗାଡ଼ି ଥିଲା। ଆପଣଙ୍କର କଂଗ୍ରେସର ଲୋକମାନେ ବି ଯାଇଥିଲେ, ବିଜେଡିର ଲୋକମାନେ ବି ଯାଇଥିଲେ, ଭାରତୀୟ ଜନତା ପାର୍ଟିର ନେତାମାନେ ବି ଯାଇଥିଲେ।
କିନ୍ତୁ ସେ
ଏବଂ ଏହାକୁ ନେଇକି ଯେତେବେଳେ ବିରୋଧୀ ଗୋଟେ ବଡ଼ ଧରଣର ଆନ୍ଦୋଳନ ତେଜିବାକୁ ଚାହୁଁଛନ୍ତି, ଗୁଇନ୍ଦା ସୂତ୍ରରୁ ଖବର ପାଇଛି ପୋଲିସ। ପୋଲିସ ସେଇ ଜାଗାରେ ଗୋଟେ ଖଣ୍ଡ ଯୁଦ୍ଧ ବି କାଲି ହେଇଥାନ୍ତା। କାଲି ବିଜେଡି, ବିଜେପି, କଂଗ୍ରେସର କାର୍ଯ୍ୟକର୍ତ୍ତା କର୍ମୀଙ୍କ ମଧ୍ୟରେ ସେଠି ଗଣ୍ଡଗୋଳର ମଧ୍ୟ ଗୋଟେ ସୁଯୋଗ ରହିଥିଲା। ଅଳ୍ପ ମାନେ ଟିକେ ଯଦି ପୋଲିସ ମୁଣ୍ଡ ଖଟେଇ ନଥାନ୍ତା, ହୁଏତ ସେଠି ଆହୁରି କ'ଣ କ'ଣ ଘଟି ଯାଇଥାନ୍ତା। ରାଜନୀତି ଯେହେତୁ ତେଜୁଛି, ତେଣୁ ପ୍ରଶମିତ କରିବା ପାଇଁ ଅନେକ ସମୟରେ ଆପଣ ଦେଖିବେ ଏଇ ନୀତି ନିୟମ ମଧ୍ୟ ଭାରତ ବର୍ଷରେ କି ଅନ୍ୟାନ୍ୟ ଜାଗାରେ ମଧ୍ୟ ଘଟିଛି। ଯେତେବେଳେ ଆଇନ ଶୃଙ୍ଖଳାର କଥା ଉଠୁଛି, କିଭଳି ଭାବରେ କାଳେ ଝିଅର ଶବଟା ଥିଲେ ପୁଣି ଯେତେବେଳେ ଆନ୍ଦୋଳନ ତେଜିଆନ ହବ, ଦିନ ବେଳେ ଯାଇଥିଲେ ଆଜି ହଜାର ହଜାର ଲୋକ ରାସ୍ତାରେ ରହିଥାନ୍ତେ, ପୋଲିସ ବି ଲାଠି ପାହାର ତା ଭିତରେ ଆଉ କାହିଁ କେତେ ଜଣଙ୍କର ଜୀବନ ଯାଇଥାନ୍ତା। ତେଣୁ ପୋଲିସ ଆଇନ ଶୃଙ୍ଖଳାକୁ ବ୍ୟବସ୍ଥାକୁ ସଂଗଠିତ କରିବା ପାଇଁ, ଶୃଙ୍ଖଳିତ କରିବା ପାଇଁ ସେମାନେ ଯେଉଁ ପଦକ୍ଷେପ ନେଇଛନ୍ତି, ଆମେ ଜଣେ ସାମ୍ବାଦିକ ଭାବରେ ବା ବୁଦ୍ଧିଜୀବୀ ଭାବରେ ଆମେ ପୋଲିସକୁ ଏ କ୍ଷେତ୍ରରେ ସମାଲୋଚନା କରିବାଟା ମୋ ମତରେ ଠିକ୍ ନୁହେଁ।